ପ୍ରଣାମ ସାଇ ଟ୍ରଷ୍ଟ ଓଡ଼ିଶା। ମୁଁ ଆଜି ବାର୍ତ୍ତା ମାଧ୍ୟମରେ କିଛି ଗୁରୁତ୍ୱ ପ୍ରସଙ୍ଗକୁ ଆପଣଙ୍କ ପାଖରେ ଉପସ୍ଥାପନ କରିବି। କାର୍ଯ୍ୟ କରୁଥିବା ସମସ୍ତ କର୍ତ୍ତବ୍ୟରତ ସମସ୍ତ ପ୍ରତିନିଧିମାନଙ୍କୁ ମୋର ସାଇରାମ। ଓଡ଼ିଶାରେ କାର୍ଯ୍ୟ କରୁଥିବା ବରେଣ୍ୟ ଡିଷ୍ଟ୍ରିକ୍ଟ କୋଅର୍ଡିନେଟର ଏବଂ ବରେଣ୍ୟ management committee, district management committee, state management committee, Baby Food Control Board of Odisha and Baby Food Key Board, ସମସ୍ତ ଟ୍ରଷ୍ଟି, ସମସ୍ତ ଡିସି, ସମସ୍ତ ବ୍ଲକ ଭାଇମାନଙ୍କୁ ତାଙ୍କର ସଂଗ୍ରାମରତ ଜୀବନଯାପନ ପାଇଁ ଆମେ ଯେଉଁଭଳି ଭାବରେ ସେମାନଙ୍କର ତ୍ୟାଗ, ଏଇ ବଳିଦାନ ଏହି ପ୍ରକଳ୍ପ ଉପରେ ଥିବାରୁ ମୁଁ ଆପଣମାନଙ୍କୁ ସିଏମ୍ ହିସାବରେ ମୋର ଆନ୍ତରିକ ଶୁଭେଚ୍ଛା ଏବଂ ଅଭିନନ୍ଦନ ସହ ସମସ୍ତଙ୍କୁ ମୁଁ ସାଇରାମ ଜଣାଉଛି। ତ ଆଗାମୀ ଦିନରେ ଆମେ ଦୀର୍ଘ ଏକ ବର୍ଷ ଧରି ବେବି ଫୁଡ କାର୍ଯ୍ୟରେ ସର୍ଭେ ଧରି ସବୁ କିଛି ସହଯୋଗ ଆପଣମାନେ କରିଥିବାରୁ ସମସ୍ତଙ୍କୁ ଧନ୍ୟବାଦ। ତେଣୁ ଆମେ ଆଜି ଏଇଭଳିଆ ଏକ ସିଦ୍ଧାନ୍ତରେ ଉପନୀତ ହେଲୁ, ଆମେ ଏବେ ବେବି ଫୁଡ ଆରମ୍ଭ କରିବା। ଆରମ୍ଭ କରିବା ପାଇଁ ଆମର 3 ଦିନ ଆମକୁ ଆବଶ୍ୟକତା ହେଉଛି। ଗୋଟିଏ ଜିଲ୍ଲାରେ ଶିଶୁ ଖାଦ୍ୟ ପ୍ରକଳ୍ପ ଆରମ୍ଭ କରିବା ନିମନ୍ତେ 3 ଦିନରୁ 4 ଦିନ ଆବଶ୍ୟକତା ନିଶ୍ଚିତ ରୂପେ ହେଉଛି। ପ୍ରଥମ ଦିନ ଆଉ ଦେଖନ୍ତୁ, ଆମେ ଯାଉଥିଲୁ ଆପଣଙ୍କ ମାନଙ୍କ ଜିଲ୍ଲାକୁ, ଆପଣମାନେ welcome କରୁଥିଲେ, ପୁଷ୍ପଗୁଚ୍ଛ ଦଉଥିଲେ, ସବୁ କିଛି କରୁଥିଲେ। ଏହାକୁ ଭୁଲି ଯାଆନ୍ତୁ, ଆପଣ ପ୍ରଫେସନକୁ ଆସନ୍ତୁ। ଆମେ ପ୍ରଫେସନରେ ସେବା କରିବା, ମା ମାନଙ୍କର ସେବା କରିବା, ଶିଶୁମାନଙ୍କର ସେବା କରିବା। ଏହି ସେବାକୁ ଅନ୍ତର୍ଜାତିକ ସ୍ତରରେ ଖ୍ୟାତି ଲାଭ ଆହୁରି ଲୋକପ୍ରିୟତା କରିବା ପାଇଁ ଆମେ ଏହି ସିଦ୍ଧାନ୍ତରେ ଉପନୀତ ହେଲୁ ଯେ ଆମେ ନିହାତି ଭାବରେ 3ରୁ 4 ଦିନ ଗୋଟେ ଜିଲ୍ଲାର କାର୍ଯ୍ୟକ୍ରମ ଲାଗି ରହିବ। ପ୍ରଥମ ଦିନର କାର୍ଯ୍ୟକ୍ରମ ଆମେ service file, assistant coordinator, GP coordinator, block coordinator, DC, trustee ଏ ସମସ୍ତେ ନିଜେ ନିଜେ ଫାଇଲକୁ ଆପ୍ରୁଭାଲ କରାଯିବ। ସମସ୍ତଙ୍କ ଫାଇଲରେ ବେବି ଫୁଡ ମୋହର ଲାଗିବ। ଦ୍ୱିତୀୟ ଦିନ କାର୍ଯ୍ୟକ୍ରମ ହେଲା ଚୁକ୍ତି। ସମସ୍ତ କର୍ମୀ ଜିଲ୍ଲା ସହିତ ଚୁକ୍ତି କରିବେ ଏବଂ ଜିଲ୍ଲା ସାଇ ଟ୍ରଷ୍ଟ ଓଡ଼ିଶା ସହିତ ଚୁକ୍ତି କରିବ। ଦୁଇଟି ଫର୍ମାଟରେ ଚୁକ୍ତିନାମା ସ୍ୱାକ୍ଷରିତ ହେବ ଦ୍ୱିତୀୟ ଦିନର କାର୍ଯ୍ୟକ୍ରମ। ଏବଂ ତୃତୀୟ ଦିନ କାର୍ଯ୍ୟ ହେଲା ଏକ୍ସେଲ ବ୍ୟାଙ୍କିଂ ମ୍ୟାନେଜମେଣ୍ଟ। ଆପଣଙ୍କର ଯୋଉ କମିଶନ ନେବେ, ଯୋଉ ଖାତାରେ ନେବେ, ତାଙ୍କର ଆଇଏଫସି କୋଡ ଏବଂ ତାଙ୍କର ଯୋଉ ବ୍ୟାଙ୍କର ଲୋକେସନ ଥିବ, ତାହାକୁ ଆମେ ଏଣ୍ଟ୍ରି କରିବୁ ଏକ୍ସେଲରେ। ତେଣୁ ଏଠି ଆମେ ବ୍ୟାଙ୍କିଂ ମ୍ୟାନେଜମେଣ୍ଟକୁ ତୃତୀୟ ଦିନରେ ରଖିଛୁ। ଏବଂ ଚତୁର୍ଥ ଦିନ କାର୍ଯ୍ୟ ହେଲା ପ୍ରୋଜେକ୍ଟ ଅନ୍। ସମସ୍ତ ଖାତାରେ ଆପଣଙ୍କର କମିଶନ ଅନ୍ ହେଇସାରିଥିବ ଏବଂ ସମସ୍ତ କର୍ମୀମାନେ ଦୀର୍ଘ ଏକ ବର୍ଷ ଧରି ଯୋଉ ପ୍ରତିଜ୍ଞା କରିଥିଲେ, ତାର ଅନ୍ତ ନିଶ୍ଚିତ ରୂପେ ଆମେ ଘଟେଇବୁ। ତେଣୁ ଏଇ 3 ଦିନ ଯଦି ଆପଣମାନେ କାର୍ଯ୍ୟକ୍ରମ ସବୁ ଜିଲ୍ଲାରେ ଜାରି ରଖିବେ, ତାହେଲେ ଚତୁର୍ଥ ଦିନ ନିହାତି ଆପଣଙ୍କୁ ଫଳାଫଳ ମିଳିଯିବ। ଏହି କାର୍ଯ୍ୟ ପାଇଁ ଆମେ ଦେଇଥିବା ସେଲ୍ଫ ଡିକ୍ଲାରେସନ ଫର୍ମକୁ ତୁରନ୍ତ ଅଫିସରେ ଡିପୋଜିଟ୍ କରନ୍ତୁ। ସେଲ୍ଫ ଡିକ୍ଲାରେସନ ଫର୍ମ ଯୋଉ ଅଫିସରେ, ଯୋଉ ଜିଲ୍ଲାର ଡିପୋଜିଟ୍ ହେବ, ସେହି ଜିଲ୍ଲାର ଟ୍ରଷ୍ଟି କିମ୍ବା ସିଏମଡି ଯାଇ ଉକ୍ତ ଜିଲ୍ଲାରେ ତାଙ୍କର ଆରମ୍ଭ କରିବେ ଏହି ଯୋଜନାଟିକୁ। ଏବଂ ଜିଲ୍ଲାରେ ଆରମ୍ଭ କରିବା ପୂର୍ବରୁ ସେ ଏଇ ଯୋଉ 3 ଦିନିଆ 4 ଦିନିଆ ପ୍ରୋଗ୍ରାମ, ଆପଣ 4 ଦିନିଆ ପ୍ରୋଗ୍ରାମ ଆମେ ଆପଣମାନଙ୍କୁ ଉପସ୍ଥାପନା କଲୁ ବାର୍ତ୍ତା ମାଧ୍ୟମରେ, ତାହା ନିଶ୍ଚିତ ରୂପେ ସିଏମଡି କିମ୍ବା ଟ୍ରଷ୍ଟି କିମ୍ବା ଯେକୌଣସି ଅନୁଷ୍ଠାନର ବରିଷ୍ଠ ଡାଇରେକ୍ଟର ଆପଣମାନଙ୍କୁ ଯାଇ ନିଶ୍ଚିତ ରୂପେ ଇନାଗୁରେସନ କରି ଆମେ ଏଇ କାର୍ଯ୍ୟକ୍ରମଟିକୁ ଆରମ୍ଭ କରିବୁ। ତେଣୁ ଯିଏ ଯୋଉ ଜିଲ୍ଲାର ଟ୍ରଷ୍ଟି ତାଙ୍କ ସହିତ ନିଶ୍ଚିତ ରୂପେ ଯୋଗାଯୋଗ କରନ୍ତୁ। ଆମେ ବି ତାଙ୍କ ସହିତ ଯୋଗାଯୋଗ କରୁଛୁ। ଆଜିଠାରୁ ଆମେ ଟ୍ରଷ୍ଟି ଭାଇମାନେ ସମସ୍ତ ଜିଲ୍ଲାକୁ ଗସ୍ତ କରନ୍ତୁ ଏବଂ ଆରମ୍ଭ କରନ୍ତୁ। ଏ 3 ଦିନିଆ କାର୍ଯ୍ୟକ୍ରମ ଆସନ୍ତା ସୋମବାର ଠାରୁ ନିଶ୍ଚିତ ରୂପେ ଆରମ୍ଭ ହବ। କାଲି ରବିବାର, ସୋମବାର ଠାରୁ ଆରମ୍ଭ ହବ। ସୋମ, ମଙ୍ଗଳ, ବୁଧ, ଗୁରୁ, ଏଇ 4 ଦିନ ଭିତରେ ଗୋଟେ ଗୋଟେ ଜିଲ୍ଲାର ସମସ୍ତ କଥାକୁ ଆମେ ନିଶ୍ଚିତ ରୂପେ ତୁଟେଇବା। ଆମେ ଆପଣଙ୍କୁ ଦେଇଛୁ ଚେକ୍। ଚେକ୍ ମାଧ୍ୟମରେ ଆପଣଙ୍କର କିଛି ଯାଇଛି ବେବି ଫୁଡ, କିଛି ଯାଇଛି ବି କମିଶନ। ଏଇ ଉଭୟକୁ ନେଇ ଆମେ ଏକ ଆଜି ଆପଣଙ୍କୁ ଆହୁରି କିଛି ଆପଣଙ୍କୁ ଗୁରୁତ୍ୱପୂର୍ଣ୍ଣ ମୁଁ ସୂଚନା ଦଉଛି। ପ୍ରତ୍ୟେକ ଜିଲ୍ଲାରେ ବେବି ଫୁଡ ନିମନ୍ତେ ଗୋଟେ ଷ୍ଟକ୍ ପଏଣ୍ଟ ଖୋଲିବାର ଅଛି। ଉକ୍ତ ଜିଲ୍ଲାରେ ଯିଏ ଫ୍ରାଞ୍ଚାଇଜି ନେଇଥିବ, ସେ ଷ୍ଟକ୍ ପଏଣ୍ଟଟି ଖୋଲିପାରିବ ଏବଂ ଏହି ଷ୍ଟକ୍ ପଏଣ୍ଟଟି କାର୍ଯ୍ୟାଳୟ ପରିସର ମଧ୍ୟରେ ହୋଇଥିବା ଆବଶ୍ୟକ। କାହିଁକି ନା ଯୋଉଠି ଗୋଦାମ ସେଇଠି ଆମର ଅଫିସ ଅଛି। ହେଲେ ଉଭୟ ପ୍ରକାର ସହଯୋଗ ସମସ୍ତେ ସର୍ଭିସ ପାଇପାରିବେ। ତେଣୁ ଏଠି ଆମେ କହି ରଖୁଛୁ, ଯୋଉ ଚେକ୍ ଦିଆଯାଇଥିଲା ସେଥିରେ କମିଶନ ଅଛି, କିଛି ବେବି ଫୁଡ ବି ଅଛି। ଉକ୍ତ ଆମେ ଚେକ୍ ଗୁଡ଼ିକୁ କ୍ଲିୟର କଲେ ଆପଣ କମିଶନ ନେଇପାରିବେ ଏବଂ ବେବି ଫୁଡ ଆମର ଡିଷ୍ଟ୍ରିକ୍ଟ ମ୍ୟାନେଜମେଣ୍ଟ କମିଟି ଡିସି ଙ୍କ ଦ୍ୱାରା ଏଇଟା କ୍ରୟ କରାଯାଇ ପାରିବ, କିଣାଯାଇ ପାରିବ। ତାପରେ ବଣ୍ଟନ ହେବ ବେବି ଫୁଡ। ଏଇ ଯୋଉ ସମସ୍ତ ପ୍ରକ୍ରିୟା ଆମେ ଉପସ୍ଥାପନ, ମୁଁ ଆପଣମାନଙ୍କ ଆଗରେ ଉପସ୍ଥାପନ କରୁଛି, ତ ନିଜ ଜିଲ୍ଲା ଭିତରେ ନିଜେ ଏହାକୁ ପରିଚାଳନା କରନ୍ତୁ। ପ୍ରଥମେ ଆମେ ଡିସି କି ଆମେ ପ୍ରତ୍ୟେକ ଜିଲ୍ଲାର ଡିସି ମୁଖ୍ୟ ତାଙ୍କୁ ଆମେ ତାଙ୍କୁ କହିବା, ଏହାର ଏକ ଭିଡିଓ ବାର୍ତ୍ତା ସେମାନେ ନିଶ୍ଚିତ ରୂପେ ଜିଲ୍ଲାବାସୀଙ୍କ ଉଦ୍ଦେଶ୍ୟରେ, ଜିଲ୍ଲା ସମସ୍ତ କର୍ମୀଙ୍କ ଉଦ୍ଦେଶ୍ୟରେ ରଖନ୍ତୁ। ଦ୍ୱିତୀୟ କଥା ହେଲା ତ ବ୍ଲକ ଏଥର କୌଣସି କେହି ହେଲେ ବ୍ଲକ ପ୍ରତିନିଧି ହୁଅନ୍ତୁ, ଡିସି ହୁଅନ୍ତୁ, ସମସ୍ତେ ବାର୍ତ୍ତା ବା ମାଧ୍ୟମରେ ଆପଣଙ୍କର ବ୍ଲକରେ କାର୍ଯ୍ୟ କରୁଥିବା ସମସ୍ତ ଜିପି କୋଅର୍ଡିନେଟର, ଆସିଷ୍ଟାଣ୍ଟ କୋଅର୍ଡିନେଟରଙ୍କୁ ଅବଗତ କରାନ୍ତୁ ଏ କାର୍ଯ୍ୟକ୍ରମ ବିଷୟରେ। ସମସ୍ତେ କାର୍ଯ୍ୟକ୍ରମକୁ ସହଯୋଗ କଲେ ନିଶ୍ଚିତ ଆମେ ବେବି ଫୁଡକୁ ଜିତି ପାରିବା। ତେଣୁ ସାଇଟ୍ରଷ୍ଟ ଓଡ଼ିଶାର ନିର୍ଦ୍ଦେଶ, ସମସ୍ତେ ବାର୍ତ୍ତା ଦିଅନ୍ତୁ। ଉକ୍ତ ବାର୍ତ୍ତା ହିଁ ଆପଣଙ୍କର ଶ୍ରେଷ୍ଠ ମାଧ୍ୟମ ଅଟେ। କୌଣସି ପ୍ରକାର ଯୋଗାଯୋଗ ଫୋନରେ କରନ୍ତୁ ନାହିଁ, କାରଣ ବାର୍ତ୍ତା ଦ୍ୱାରା ଆପଣ ପ୍ରମାଣ ପାଇପାରିବେ ଆଉ ବାର୍ତ୍ତା ଦ୍ୱାରା ଆପଣ କିଛି ଶିଖିପାରିବେ, ଭାଷା ଦ୍ୱାରା, ବାର୍ତ୍ତା ଦ୍ୱାରା ଆପଣ କିଛି ଏରିଆରେ ମିଟିଂ କରିପାରିବେ। ତେଣୁ ଯାହା ହଉ, ଆମେ ଯୋଉ ଏଇ କାର୍ଯ୍ୟକ୍ରମ କଲେ, ଆମର ଦ୍ୱିତୀୟ ଏଇ ମାସର ନିଶ୍ଚିତ ରୂପେ ଯେତିକିଟା ଚେକ୍ ଆମେ ଯାଇଛୁ କ୍ଲିୟର ହେଇଛୁ, କ୍ଲିୟର କରିବୁ। ଯେତିକିଟା ଚେକ୍ ଆମର ଯାଇନାହିଁ, ତାକୁ ତୁରନ୍ତ ଡିସି ମାନେ ଆମ ସହିତ ଯୋଗାଯୋଗ କରନ୍ତୁ ଏବଂ ଆମେ ସୋମବାର ଲାଷ୍ଟ ଡେଟ୍ ରଖିଛୁ 1 ତାରିଖ। 1 ତାରିଖ ଭିତରେ ଆମଠୁ ଚେକ୍ଟା ଗ୍ରହଣ କଲେ ହୁଏତ ଆପଣମାନେ ନିଶ୍ଚିତ ରୂପେ ଆପଣଙ୍କର ସାଇଟ୍ ବେବି ଫୁଡ ଫଳପ୍ରଦ ହେଇପାରିବ। ତେଣୁ ଆମେମାନେ ଦ୍ୱିତୀୟ ମାସରେ ଏଥିରେ କିଛି ମା ମାନଙ୍କୁ ଯୋଡ଼ିଛୁ। ମା ହେଲେ ଆମର ଶିଶୁର ମାକୁ ବିନା ଫିସରେ, ବିନା କୌଣସି ପ୍ରକାର ଦେୟରେ ସେମାନେ ଆମର ମେମ୍ବର ରହିପାରିବେ। ଯେତେବେଳେ ଶିଶୁଟି ବେବି ଫୁଡ ତାର ନବ, ବେବି ଫୁଡ ତାଙ୍କୁ ମାଗଣାରେ ଦିଆଯିବ, ସେଥିରେ ତା ମା ହିଁ ରିସିଭ କରିବ। ତେଣୁ ପ୍ରତ୍ୟେକ ଆଉ ଗୋଟିଏ ଫେବୃଆରୀ ମାସରେ ଆମ ସହିତ ଏଇ ପ୍ରୋଜେକ୍ଟରେ ଆଉ ଜଣେ ନୂଆ ଅତିଥିଙ୍କର ଆଗମନ ଘଟୁଥିବାରୁ ସେ ନୂଆ ଅତିଥିଙ୍କୁ ଆମେ, ସେଇ ମାଙ୍କୁ ଆମେ ମାନେ ଆନ୍ତରିକ ଅନ୍ତରର ଶୁଭେଚ୍ଛା ଭରା ପ୍ରଣାମ ଜଣାଉଛି। ଆମ ସହିତ ପ୍ରତ୍ୟେକ ବେବିଙ୍କର ମା ଯୋଡ଼ି ହେଉଛନ୍ତି। ଏହାଦ୍ୱାରା ସାଇଟ୍ରଷ୍ଟ ଓଡ଼ିଶାରେ 12 ଲକ୍ଷ ମଦର ସୃଷ୍ଟି ହେବେ। ତେଣୁ ଆମେ ଯେତିକି ଜଣ ଆଜି କର୍ମୀ ଥିଲେ, ଜେନେରାଲ ମେମ୍ବର ଥିଲେ ଏବଂ ଆମ ସହିତ 12 ଲକ୍ଷ ମା ଯୋଡ଼ି ହେଉଛନ୍ତି ସାଇଟ୍ରଷ୍ଟ ଓଡ଼ିଶାରେ, ଏଇଟା ଗୋଟେ ଇଏ ଗୋଟେ ଆହୁରି ଏକ ପ୍ରୟାସ, ସୁନ୍ଦର ପ୍ରୟାସ, ଯାହାକି ପ୍ରୟାସ ଆହୁରି ସୁନ୍ଦର ହେବାକୁ ଆଗାମୀ ଦିନରେ ବି ଲାଗିବ। ତେଣୁ ପ୍ରତ୍ୟେକ ବାର୍ତ୍ତା ତିଆରି କରନ୍ତୁ, ବାର୍ତ୍ତା ମାଧ୍ୟମରେ ମା ମାନେ ଯୋଡ଼ି ହୁଅନ୍ତୁ। ଏବଂ ସେକେଣ୍ଡ ମାସରେ ପ୍ରତ୍ୟେକ ଜିପି କୋଅର୍ଡିନେଟର ପଞ୍ଚାୟତରେ ଥିବା ଯେତେ ଜଣ ମା ଅଛନ୍ତି, ତାଙ୍କୁ ନେଇକି ଏକ ଟ୍ରେନିଂ ଦିଅନ୍ତୁ। ତେଣୁ ଟ୍ରେନିଂ ସମୟରେ ତାଲିମ ଦିଅନ୍ତୁ କିଭଳି ଶିଶୁର ସ୍ୱାସ୍ଥ୍ୟ ଏବଂ ଶିଶୁର ଯତ୍ନ ନେଇପାରିବେ ଏବଂ ସ୍ୱାସ୍ଥ୍ୟ ଏବଂ ଯତ୍ନ ଉଭୟ ରଖିଲେ ଶିଶୁଟି ନିଶ୍ଚିତ ଦିନେ ଭଲ ମଣିଷ ହେଇକି ବାହାରିବ। ତେଣୁ ସୁନ୍ଦର ସ୍ୱାସ୍ଥ୍ୟ ଦରକାର। ସୁନ୍ଦର ସ୍ୱାସ୍ଥ୍ୟ କେମିତି ହବ ନା ଭିଟାମିନ ଯୁକ୍ତ ଖାଦ୍ୟ ଖାଇଲେ। ଏଇ ବେବି ଫୁଡରେ ଏମିତି ଏକ ଭିଟାମିନ ଅଛି, ତାହା ମଣିଷ ଆହୁରି ଆଗକୁ ଆଗକୁ ନେବାକୁ ପ୍ରୟାସ କରିବ ଶିଶୁକୁ। ତେଣୁ ଶିଶୁର ଭବିଷ୍ୟତ ଗଢି ଏକ ଭଲ ମଣିଷ ଗଢି ତୋଳିବାରେ ଏହି ବେବି ଫୁଡ ଏକାନ୍ତ ଆବଶ୍ୟକ। ଏହାକୁ ଆପଣ ଗ୍ରହଣ କରନ୍ତୁ। ନିଶ୍ଚିତ ଭାବରେ ଆମେ ଓଡ଼ିଶା ନୁହଁ, ସାରା ଆନ୍ତର୍ଜାତିକ ସ୍ତରରେ ଆମେ ଖ୍ୟାତି ଲାଭ କରିବା ପାଇଁ ଏହା ଏକ ଆମ ସୁନ୍ଦର ପ୍ରୟାସ। ସେକେଣ୍ଡ ଦ୍ୱିତୀୟ ମାସରେ ଏକ ମା ଆମ ସହିତ ଯୋଡ଼ି ହେଉଛନ୍ତି। ଆପଣମାନେ ବାର୍ତ୍ତା ମାଧ୍ୟମରେ ଏହାକୁ ଆପଣଙ୍କର ଜିଲ୍ଲା କିମ୍ବା ବ୍ଲକ ଭାଇମାନେ ଏହାକୁ ଆପଣଙ୍କର ବ୍ଲକ ସ୍ତରରେ ନେଇ ପହଞ୍ଚାନ୍ତୁ। ନିଶ୍ଚିତ ଭାବରେ ଆମ ବେବି, ଏଇ ବେବି ହସିଲେ ଓଡ଼ିଶା ହସିବ, ଶିଶୁ ହସିଲେ ଓଡ଼ିଶା ହସିବ, ଏଇ କାର୍ଯ୍ୟକ୍ରମକୁ ଆହୁରି ମାନେ ଆଗକୁ ଆମେ ନେବାକୁ ପଡିବ। ଦ୍ୱିତୀୟ ମାସରେ କିଛି ଯୋଉ ଟ୍ରେନିଂ ନେବେ, ଯୋଉ ଟ୍ରେନିଂରେ ମା ମାନେ ଆସିବେ, ଟ୍ରେନିଂ ପଞ୍ଚାୟତ କୋଅର୍ଡିନେଟର ଟ୍ରେନିଂ ଦେଲେ ମା ମାନଙ୍କୁ, ମା ମାନେ କଣ କରିବେ? ଯେତିକି ଥର ଟ୍ରେନିଂ ଆସିଲେ ସେ ଶିଶୁମାନଙ୍କ ପାଇଁ ସାବୁନ, ତେଲ କିମ୍ବା ସାମ୍ପୁ, ଶିଶୁମାନଙ୍କ ପାଇଁ ଯୋଉଟା ଉପଯୋଗୀ ବ୍ରାଣ୍ଡ ଜିନିଷ, ତାହା ବି ତାଙ୍କୁ ଆମେ ଗିଫ୍ଟ ଆକାରରେ ସାଇଟ୍ରଷ୍ଟ ଓଡ଼ିଶା ତରଫରୁ ଗିଫ୍ଟ ଆକାରରେ ପ୍ରଦାନ କରିବୁ, ଯାହାକି ଶିଶୁର ଯତ୍ନରେ ସହାୟକ ହେଇପାରିବ। ଏଥର ଆମେ ସୁନ୍ଦର ଏଇ ଯୋଉ ଏ ଖାଦ୍ୟ ସ୍ୱାସ୍ଥ୍ୟରେ ସହାୟକ ହେଲା ଏବଂ ଆବଶ୍ୟକ ଟ୍ରେନିଂ ଶିଶୁର ଯତ୍ନ ନେବାରେ ବି ଆପଣଙ୍କର ଉନ୍ନତ ଭୂମିକା ଗ୍ରହଣ କରିବ। ଏଥିପାଇଁ ଶିଶୁର ଯତ୍ନ ଆମେ ସମ୍ପୂର୍ଣ୍ଣ ପୁରାପୁରି ନେଇପାରିବା, ଶିଶୁର ସୁରକ୍ଷା ବି ଆମେ ନେଇପାରିବା। ଏଥିସହିତ ଆମେ ସୁନ୍ଦର ଓଡ଼ିଶା ଗଠନ କରିବା। ଶିଶୁଙ୍କର ଯୋଉ ଶିଶୁଙ୍କର ଆବଶ୍ୟକତା, ଶିଶୁଙ୍କର ସୁନ୍ଦର ସ୍ୱାସ୍ଥ୍ୟ, ସେଇଟାକୁ ନିଶ୍ଚିତ ରୂପେ ପାଇପାରିବା। ଏଥିପାଇଁ ଆମେ ସେକେଣ୍ଡ ମାସର ସେଡ୍ୟୁଲ ନିହାତି ରୂପେ ଆମେ ଆରମ୍ଭ କରିଛୁ। ଆଉ ପ୍ରତ୍ୟେକ ଜିପି କର୍ମୀ ତାଲିମ ଦେବେ ଆମର ମା ମାନଙ୍କୁ ଏବଂ ପ୍ରଥମ ମାସର ବେବି ଫୁଡ ନିଶ୍ଚିତ ରୂପେ ଆମେ ଆପଣମାନଙ୍କୁ ଦବୁ। ପ୍ରୟାସ ଆରମ୍ଭ କଲୁ। ଆମର ନିଶ୍ଚିତ ଭାବରେ କିଛି ଜିଲ୍ଲାର ଯୋଉମାନେ ଚେକ୍ ନେଇଛନ୍ତି, ସେମାନେ ତା ସୋମବାର ଠାରୁ କାର୍ଯ୍ୟ ଆରମ୍ଭ କରନ୍ତୁ ବୋଲି ଆମର ସାଇଟ୍ରଷ୍ଟ ଓଡ଼ିଶାର କଣ୍ଟ୍ରୋଲିଂ ବୋର୍ଡ ତରଫରୁ ଆମେ ପ୍ରକାଶ କରୁଛୁ। ମୁଁ ସିଏମ୍ ହିସାବରେ ଆପଣଙ୍କୁ ଏତିକି ନିର୍ଦ୍ଦେଶ ଦଉଛି, ଏ ଶେଷ ନିର୍ଦ୍ଦେଶକୁ ମାନନ୍ତୁ ଏବଂ ବୁଝି ନିଅନ୍ତୁ ଆମଠାରୁ ବେବି ଫୁଡ। ନିଶ୍ଚିତ ଭାବରେ ଆମେ କିଏ କେଉଁ ଜିଲ୍ଲାକୁ ଯିବ ତାହା ଆଜି ଠିକ ଠାକ ଠିକ କରିବୁ। ଆପଣ ଆପଣଙ୍କର ଟ୍ରଷ୍ଟି ସହିତ ଯୋଗାଯୋଗ କରନ୍ତୁ, ଟ୍ରଷ୍ଟି ଆମ ସହିତ ଯୋଗାଯୋଗ କରିବେ। ନିଶ୍ଚିତ ଏହାର ଏକ ଫାଇନାଲ ଆସିବ ଏବଂ ସୋମବାର ଠାରୁ ଆପଣ ଯୋଉ 3-4 ଦିନିଆ ପ୍ରୋଗ୍ରାମକୁ ଆରମ୍ଭ କଲେ, ଚତୁର୍ଥ ଦିନରେ ନିଶ୍ଚିତ ମୁଁ ପ୍ରୋଜେକ୍ଟ ଗ୍ରହଣ କରିବି। ମୁଁ ଯାଇକି ଆପଣଙ୍କ ପାଖରେ ପହଞ୍ଚିବି ପ୍ରତ୍ୟେକ ଜିଲ୍ଲାରେ। ଏହା ଏଇ ଆଜି ବାର୍ତ୍ତା ମାଧ୍ୟମରେ ମୁଁ ଆପଣଙ୍କୁ ପ୍ରଦାନ କଲି ଏବଂ ଆଉ କିଛି ବାର୍ତ୍ତା ମାଧ୍ୟମରେ ମୁଁ ଆପଣଙ୍କ ପାଖକୁ ନିଶ୍ଚିତ ରୂପେ ଆସିବି। ଆଉ ଯାହା ହଉ, ଏଇ କଥା ଗୁଡା, ଏଇ ଯୋଉ ବାର୍ତ୍ତା ନିର୍ଦ୍ଦେଶ ଆପଣମାନେ ରଖିବେ ବୋଲି ମୋର ଆଶା ଓ ବିଶ୍ୱାସ। ସମସ୍ତେ ଯଦି ଏଇ ସାଇ ଟ୍ରଷ୍ଟ ଓଡ଼ିଶାରେ କାର୍ଯ୍ୟ କରୁଥିବା ସମସ୍ତ ପ୍ରତିନିଧିମାନେ ଏହି ଶେଷ ନିର୍ଦ୍ଦେଶକୁ ମାନିଲେ, ନିଶ୍ଚିତ ଆମେ ପ୍ରଥମେ ବେବି ଫୁଡ ଦେଇପାରିବା ଏବଂ ଓଡ଼ିଶାରେ ଆମର ମାନ ସମ୍ମାନ ଯଶ ଯାହା କିଛି କ୍ଷତି ଘଟିଛି ତାହା ଅପୂରଣ ହେଇକି ରହିବ। ନିଶ୍ଚିତ ରୂପେ ଆମର ସମ୍ମାନ ସ୍ୱାଭିମାନ ଫେରି ଆସିବ ଏବଂ ହସିବ ଶିଶୁ, ହସିବ ଓଡ଼ିଶା। ନିଶ୍ଚୟ ନିହାତି ଭାବରେ ଶିଶୁ ହସିଲେ ଓଡ଼ିଶା ଆସିବ, ଓଡ଼ିଶା ଆସିଲେ ସାରା ଭାରତ ହସିବ। ଏହି କାର୍ଯ୍ୟକ୍ରମ ନିହାତି ଭାବରେ ଆମେ ଜାରି ରଖିଥିବାରୁ, ଏହି କାର୍ଯ୍ୟକ୍ରମ ଆପଣ ସହଯୋଗ କରୁଥିବା ସବୁ ଜିପି ଆଉ ଆସିଷ୍ଟାଣ୍ଟ ଭଉଣୀମାନେ ନିହାତି ଭାବରେ ମୁଁ ଧନ୍ୟବାଦ ଦଉଛି। ସମସ୍ତେ ସମସ୍ତଙ୍କ ବ୍ଲକକୁ ଫୋନ କରନ୍ତୁ, ଆସିଷ୍ଟାଣ୍ଟ ଭଉଣୀମାନେ ଜିପି ମାନଙ୍କୁ ଫୋନ କରନ୍ତୁ, ଜିପି ମାନେ ବ୍ଲକ ମାନଙ୍କୁ ଫୋନ କରନ୍ତୁ ଏବଂ ବ୍ଲକ ଭାଇମାନେ ଡିସି କି ଫୋନ କରନ୍ତୁ, ଡିଷ୍ଟ୍ରିକ୍ଟ ଭାଇ ଟ୍ରଷ୍ଟି ଫୋନ କରନ୍ତୁ। ସମସ୍ତ ଟ୍ରଷ୍ଟି ମିଶିକି ଏକଥା ହିଁ ଆମେ ଯାଇ ଇନାଗୁରେସନ କରି କାର୍ଯ୍ୟକୁ ତୁରନ୍ତ ସାରନ୍ତୁ। ଏହା ହିଁ ଆଜିର ନିର୍ଦ୍ଦେଶ। ଆଗାମୀ ଦିନରେ ମୁଁ ଆପଣଙ୍କ ସେବାରେ ଅଛି। ସାଇ ଟ୍ରଷ୍ଟ ଓଡ଼ିଶା ବେବି ଫୁଡ ପ୍ରୋଜେକ୍ଟ ଆପଣଙ୍କ ସେବାରେ ରହିଛି। ସାରା 3 ବର୍ଷ ନୁହେଁ, 5 ବର୍ଷ ରହିବାକୁ ଆମେ ଆପଣଙ୍କୁ ନିର୍ଦ୍ଦେଶ ଦେଲୁ। ସେ ଯାହା ହଉ, ଆଜି ସୋମବାର ଠାରୁ ଆମ ଏଇ କାର୍ଯ୍ୟକ୍ରମ ଆରମ୍ଭ ହୋଇ ଯାଉଥିବାରୁ ମୁଁ ଆପଣଙ୍କ ନିକଟରେ ବହୁତ ଖୁସି ଅଛି। ଏହି ସେବାରେ ନିଜକୁ ନିୟୋଜିତ କରି ଆପଣଙ୍କ ସାଙ୍ଗରେ ରହି ସେବା କରିବି ବୋଲି ମୁଁ ଗର୍ବ ଆଉ ଗୌରବାନ୍ୱିତ ମନେ କରୁଛି। ତେଣୁ ଆଶା କରେ ଏହି ମୋ ଛୋଟ କଥାଟି ନିଶ୍ଚିତ ରୂପେ ଆପଣଙ୍କ ମୁହଁରେ, ଆପଣଙ୍କ ମନରେ ଏକ ଆଶା ସଞ୍ଚାରିତ କରି ଉନ୍ନତ ମାନର ଆପଣ ସହଯୋଗ କରିବେ ଆପଣଙ୍କ ଜିଲ୍ଲାମାନଙ୍କୁ। ମୁଁ ଏତିକିରେ ମୋ ବାର୍ତ୍ତା ସାଙ୍ଗ କରୁଛି। ସମସ୍ତଙ୍କୁ ସାଇରାମ।